ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ସହଜ ଉପାୟରେ ଅଳ୍ପ ତେଲ ମସଲା ଖର୍ଚ୍ଚ କରି କେମିତି ମଟର ଘୁଗୁନି ବନେଇବେ ତାହା ଦେଖାଇବି। ମୁଁ ଏଥିପାଇଁ ମଟର ଆଳୁ ସିଝେଇ ନେଇଛି, ଆଉ ପିଆଜ କାଟି ନେଇଛି, ମେଥିପତ୍ର ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଗରମ ମସଲା, ଅଦା, ରସୁଣ, ଟମାଟୋ ବାଟି ନେଇଛି। ଆଉ ଏଇ କଖାରୁ, ଏମିତି କଖାରୁ ଗୋଟେ ପିସ୍ ତାକୁ ସିଝେଇ ନେଇଛି। ଏବେ ଆମେ କଡ଼େଇ ବସେଇ ଦେଇଛେ। କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ଏଥର ଆମେ ପିଆଜ ଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇ ଆସିଲାଣି, ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ମସଲା ବାଟିକି ରଖିଥିବା ବି ଦେଇଦେବା। ମସଲାରେ ଏବେ ଆମେ ହଳଦୀ ଦେଇଦେବା। ଅଳ୍ପ ହଳଦୀ ଦେବା, ସିଝେଇଲା ବେଳେ ଦେଇଥିଲି, ଅଳ୍ପ ଟିକେ ହଳଦୀ ଦେଉଛି। ଅଳ୍ପ ଟିକେ ଲୁଣ ଦେବା। ମସଲାକୁ କଷିବା। ମସଲାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ନ ଉଠୁଛି। ଦେଖନ୍ତୁ, ମସଲାର ଏବେ ତେଲ ଉପରକୁ ବାହାରି ଆସିଲାଣି। ଏଇ ସମୟରେ ଆପଣ କ'ଣ କରିବେ ନା, ଯେଉଁ ସିଝେଇକି ରଖିଥିବା କଖାରୁକୁ ତାକୁ ମାସ୍ କରିକି ପୁରା ପ୍ଲେନ୍ କରିଦେଇଥିବେ, ସେଟାକୁ ଆ ସହିତ ଦେଇଦେବେ। କଖାରୁ ଦେଲେ ତରକାରୀର ମସଲା କମ୍, ଏମିତି ସିଝେଇକି ଦେଲେ ତରକାରୀର କମ୍ ମସଲା ଦେବା ପାଇଁ ପଡ଼ିଥାଏ। ଆଉ ଯେଉଁ ଘରେ ପିଲାମାନେ କଖାରୁ ଖାଇବା ପାଇଁ ଭଲ ପାଆନ୍ତିନି, ପ୍ରାୟତଃ ଘରେ ପିଲାମାନେ କଖାରୁ ଖାଇବା ପାଇଁ ଭଲ ପାଆନ୍ତିନି, ତାକୁ ଏମିତି କରିକି ଦେଲେ ସେମାନେ ଜାଣି ବି ପାରିବେନି, ଆଉ ତରକାରୀର ବି ଟେଷ୍ଟ ହେବ, ମସଲା ବି କମ୍ ଖର୍ଚ୍ଚ ହେବ। ଆପଣ ଏମିତି ଉପାୟରେ ଥରେ ବନେଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। କଷୁଛି, ଆମେ ଏଇ ଟାଇମ୍ରେ କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ମସଲାରୁ ତେଲ ଉପରକୁ ବାହାରି ଆସିଲାଣି। ଏବେ କ'ଣ କରିବେ? ମଟର ଅଳ୍ପ ଟିକେ ଆଳୁ, ପାଣି ଦେବେନି, ମଟର ଆଉ ଆଳୁକୁ କଷିଦେବେ। ମଟରକୁ ଏମିତି ସିଝେଇକି ରଖିଥିବେ, ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ। ତାକୁ ମୁଁ ଟୋଟାଲି ବେଶୀ ସିଝେଇବେନି, ନହେଲେ ଭଲ ଲାଗିନଥାଏ ମଟର ତରକାରୀ। 5 ମିନିଟ୍ ଆକୁ କଷିବେ ସିମ୍ ଆଞ୍ଚରେ।
5 ମିନିଟ୍ ହେଇଗଲାଣି କଷିବା। ଏଥର ଆମେ ସିଝିକି ସିଝାରେ ଯେଉଁ ମଟର ସିଝାରେ ପାଣି ବାହାରିଥିଲା, ସେସବୁ ଦେଇଦେବା। ଗ୍ୟାସକୁ ବଢ଼େଇଦେବା। ମଟର ସିଝାରେ ପାଣି ଥିବା ଦେଇଦେବା। ଯଦି ଆପଣଙ୍କର ବେଶୀ ପାଣି ଦରକାର, ଆପଣ ଆଉ ଟିକେ ପାଣି ଗରମ ପାଣି କରିକି ଦେଇପାରିବେ। ଏମିତି ମଟର ଘୁଗୁନି କରିକି ଆପଣ ବରା ସହିତ କିମ୍ବା ପିଠା, ଚକୁଳି ପିଠା ସହିତ ଖାଇପାରିବେ। ତରକାରୀକୁ ଫୁଟିବା ପାଇଁ ଦେବା ଭଲସେ। ତରକାରୀ ଆମର ଏଥର ପ୍ରସ୍ତୁତ ହେଇଗଲା। ଲାଷ୍ଟରେ କ'ଣ କରିବା ନା, ଗରମ ମସଲା ପକାଇଦେବେ ଆଉ ଗ୍ୟାସକୁ ବନ୍ଦ କରିଦେବେ ଆଉ ଗରମ ଗରମ ପରସି ଦେବେ ମଟର ଘୁଗୁନି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ନିହାତି ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।